ଓହ୍ଲେଇଗଲୁ। ଏଇପଟେ ବାଟଟା ଉପରକୁ ଯିବା ପାଇଁ। ଆଉ ଯେଉଁମାନେ ନ ଯାଇପାରିବେ ଉପରକୁ ମଣିନାଗକୁ, ମାନେ ଉପରେ ବି ଗୋଟେ ମଣିନାଗ, ସେ ପ୍ରକୃତ ମଣିନାଗ ଉପରେ ରାଜା ବସେଇଥିଲେ, ବୁଝିପାରୁଛନ୍ତି? ଏଇଟା ହେଉଛି ରାଜାଙ୍କ ଗଡ଼, ରଣପୁର ଗଡ଼। ତାପରେ ତଳ ମଣିନାଗ ମନ୍ଦିର ଏଇଠି ହେଇଛି, ଯେହେତୁ ଉପରକୁ ଯାଇ ହେବନି, ବହୁତ ରିସ୍କି ରହୁଛି, ଅଙ୍କା ବଙ୍କା ରାସ୍ତା ଏଇପଟେ। ତ ତଳେ ଯେଉଁମାନେ ଯାଇପାରିବେନି, ତଳେ ଦର୍ଶନ କରିକି ଯିବେ। ଦେଖିପାରୁଥିବେ, ଦେଖନ୍ତୁ ହିରୋଇନ୍। ହଁ, ଖାଇବାର ହଁ। ଆଉ ଏଇଠି ଆମେ ଏଇ ରାସ୍ତାରେ ହିଁ ଯିବୁ। ଆଉ ଆମେ ଏଇନା ତ ୱେଟ୍ କରୁଛୁ, ସମସ୍ତେ ଆସିଲେ ପାଳି ପାଳି କରି ଯିବୁ, କାରଣ ଏତେ ଲୋଡ଼୍ ହେଇକି ଯାଇବା ବି ହେଇ ନପାରେ, ବହୁତ କଷ୍ଟକର ହେଇପାରେ। ଆଉ ଦେଖିପାରୁଥିବେ, ଆଉ ମୁଁ ତ କ୍ୟାମେରାରେ ଆସୁନି ଏଥିପାଇଁ, ମୁଁ ଯେହେତୁ କ୍ୟାମେରାମ୍ୟାନ୍ ମୁଁ ଏଇଠି। ଆଉ କ'ଣ ଆସିବି, ମୁଁ ତ ଏଇଠି ଅଛି। ଏଇପଟେ ପଛପଟେ ତ ଏଇ ରଣପୁର ମଣିନାଗ ମନ୍ଦିର ଏଇଟା, ଏଇ ପଛପଟେ। ଆଉ ଏଇଠି ଲୋଡ଼ି ଲୋଡ଼ି ଏଇ ହାଇ କହିଦେଲା, ହାଇ ହାଇ। ତୁ ଗଲା ଏଣ୍ଟରଟେନମେଣ୍ଟ କରିବି ଆଜି। ଆଉ ବାଇ ଆଣ୍ଟି। ଆଉ ସନ୍ତନ ବୋଉ ଘରିକା ଆସିନାହାନ୍ତି, ଆସିଲେ ଆମେ ଉପରକୁ ଚଢ଼ିବା ଷ୍ଟାର୍ଟ କରିବୁ। ଆଉ ଉପରକୁ ଚଢ଼ିଲା ପରେ ତାର ଭ୍ୟୁ ପଏଣ୍ଟ ମସ୍ତ ଆସିବ। ଧଳା ବିଲେଇ ଏଇଠି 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 ଏଇଠି। ସେ ଆସିନାହାନ୍ତି ଯାଏଁ, ସେ ତ ବାଟ ଜାଣିଲେନି ନା କ'ଣ? ମାର୍କେଟ ମାନେ ତଳ ମଣିନାଗର। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଲୋକ ଗହଳି ଅଲଗା ପ୍ରକାର। ଚାଲିକି ବି ଯେଉଁମାନେ ଚାହିଁବେ ଯିବା ପାଇଁ, ଗାଡ଼ି ପାର୍କ କରି ଯାଇପାରିବେ। ଏଇଟା ତଳ ମଣିନାଗ ମନ୍ଦିର। ସେମାନେ ବାଟ ପାଇଲେନି, କୁଆଡ଼େ ଗଲେ କ'ଣ ନାହିଁ। ଏଇଟା ତଳ ମଣିନାଗ ମନ୍ଦିର। ଆଉ ଏଇଟା ଦେଖିପାରୁଥିବେ, ଯେଉଁମାନେ ଉପରକୁ ଯାଇପାରିବେନି, ସେମାନେ ଏଇଠି ଯାଇକି ଦର୍ଶନ କରିପାରିବେ। ଆଉ ଆମକୁ ସେଇ ଉପରକୁ ଯିବାର ଅଛି, ସେଇ ଉପରକୁ, ସେଇ ଉପରକୁ ଦେଖୁଛନ୍ତି, ସେଇଟା ହେଉଛି ଉପର ମଣିନାଗ। ଦେଖନ୍ତୁ, ଏଇଠି ଦେଖାଯାଉଛି। ଆକ୍ଚୁଆଲି ପ୍ରକୃତରେ ମଣିନାଗ ସେଠି ଅଛନ୍ତି, ତାଙ୍କୁ ଯେହେତୁ ମାନେ କି ଯାଇପାରିବେନି, ଆମର ଦର୍ଶନକାରୀଙ୍କର ସୁବିଧା ନିମନ୍ତେ ତଳକୁ ନେଇଯାଉଛନ୍ତି। ଆଉ ଏପଟେ ବି ବାଟ ଅଛି, ଦୁଇ ଆଡ଼େ ବାଟ ଅଛି। ଏଇଟା କଲ୍ୟାଣ ମଣ୍ଡପ, ତ ଯୋଉ ଦେଖିପାରୁଥିବେ। ଆଉ ଏଇଠି ଟଙ୍କା ୱେଟ୍ କରୁଛି, ସେମାନେ କୁଆଡ଼େ ଗଲେ, ହଜିଗଲେ ବୋଧେ। ସନ୍ତାନ ତାଙ୍କୁ ଖୋଜୁଛି। ମିଳିଲେ କୋଉଠି?
ହ୍ୟାଲୋ।
ପିଇବା ପାଣି ବ୍ୟବସ୍ଥା ହେଇଛି।
ହ୍ୟାଲୋ ହ୍ୟାଲୋ।
ଆମେ ଯାଉଛୁ ଲୋଡ଼ି, ଲୋଡ଼ି, ଟାଟା। ଆମେ ବାହାରିଲୁ, ଚଢ଼ି ଆରମ୍ଭ ହବ। ପ୍ରଭୁ, ଆମେ ଆସୁ। ଟିକେ ଗାଡ଼ି ଆଇଲି। ଜୟ ମା ରାମଚଣ୍ଡୀ। ପ୍ରଥମ ପାହାଡ଼ ଚଢ଼ା, ଫାଷ୍ଟ ଟର୍ନିଂ। ଦେଖନ୍ତୁ, ପ୍ରଥମ ଟର୍ନିଂ ଗଲା, ଏତେ ତଳ ମଣିନାଗ। ଏଇଠୁ ଏଇ ଉପରେ ଯାତ୍ରା। ହରି ବୋଲ, ହରି ବୋଲ, ଜୟ ଶ୍ରୀରାମ। ରାସ୍ତା ଏତେ ଖରାପ ହେଇଗଲାଣି, ସେଥର ଯାଇଥିଲି ରାସ୍ତା ଟିକେ ଭଲ ଥିଲା, ଏଥର ରାସ୍ତା ପୁରା ଖରାପ ହେଇଯାଇଛି। ଦେଖନ୍ତୁ କେମିତି ରାସ୍ତା ହେଇଛି ଅବସ୍ଥା। ମୋ ମତରେ ପ୍ରଶାସନ ଏବଂ ସରକାର ଟିକେ ଧ୍ୟାନ ଦେବା ଦରକାର, ଯେହେତୁ ପର୍ଯ୍ୟଟନ ସ୍ଥଳୀ କରୁଛନ୍ତି, ଯଦି ରାସ୍ତାକୁ ଏତେ କଦର୍ଯ୍ୟ କରିବେ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଦେଖନ୍ତୁ, ଯେହେତୁ ପାହାଡ଼ କାଟିକି ତିଆରି ହେଇଛି, ଲୋକମାନେ ଚାଲିକି ବି ଯାଉଛନ୍ତି, ଦେଖନ୍ତୁ ଯାଉଛନ୍ତି। ଏଇଟା ବୋଧେ 3 ନମ୍ବର ଟର୍ନିଂ, ଦେଖିକି।
ତମେ ବାଗେଇକି ବସ।
ରହ ରହ, କିନ୍ତୁ ଅତର୍ଚ୍ଛା କାଟନା, ଧୀରେ ଧୀରେ ନେ।
ବାଗେଇ ବାଗେଇକି।
ବାଗେଇ ବାଗେଇ। ଦେଖନ୍ତୁ, ଏଇଠୁ ଭିଉ ଷ୍ଟାର୍ଟ ହେଇଗଲାଣି। ତୁ କୁଆଡ଼େ ଅନାନି, ତୁ ଗାଡ଼ି
ଆଗକୁ।
ହଁ। ହର୍ନ ମାରି ଚାଲ। ମାନେ ଆପଣ ଯେତେବେଳେ ଏଠିକି ଆସିବେ, ବହୁତ କେୟାରଫୁଲି ଆସିବେ, ସତର୍କତା ଅବଲମ୍ବନ କରିକି ଆସିଲେ କିଛି ବି ହେବନି। ଦେଖନ୍ତୁ, ଟର୍ନିଂ ପରେ ଟର୍ନିଂ, ଖାଲି ଟର୍ନିଂ। ହର୍ନ ମାର, ହର୍ନ ମାର। ଆଉ ଗୋଟେ ଟର୍ନିଂ, ଟର୍ନିଂ ଟର୍ନିଂ, ଅଲଗା ପୁରା ଅଲଗା ପ୍ରକାର। ମାନେ ଏମିତି ଫିଲ୍ ହେବ ଲାଇକ୍ ମାନେ ଯାଉଛନ୍ତି ଅଲଗା ଗୋଟେ ଦୁନିଆ ଚଢ଼ି ଚଢ଼ି। ସନ୍ତାନ ଫୋନ୍ କଲେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ଉଚ୍ଚାରେ ଆମେ ଆକ୍ଚୁଆଲି ଧୀରେ ଧୀରେ ଆରାମସେ ବହୁତ ସତର୍କତାର ସହିତ ଆମେ ଯାଉଛୁ। ତ ଆପଣମାନେ ବି ଯିଏ ବି ଆସୁଛନ୍ତି, ମୁଁ ସଜେଷ୍ଟ କରିବି କି ବହୁତ ସତର୍କତାର ସହିତ ଆସନ୍ତୁ।
ରାସ୍ତା ଏକରେ ବହୁତ ଖରାପ, ଦେଖନ୍ତୁ କୋଉ ଭଳିଆ ଅବସ୍ଥା ହେଇଛି। ତା ସହିତ ବି ଏ ଯେଉଁ ଟର୍ନିଂ, ବାବରେ ବାପ, ମାନେ ଏରା ସବୁ ଅନେଇଛନ୍ତି ଆଁ କରିକି। ଦେଖନ୍ତୁ ତଳର ଭ୍ୟୁ ଏଇଠି। ହଁ, ଏଇଠି ଭ୍ୟୁ ଷ୍ଟାର୍ଟ। ମାନେ ଏଇଟା ଆଗରୁ ସେଥିରେ ଏଥିରେ କେତେ ସଫା ଥିଲା ନା, ନୂଆ ନୂଆ ହେଇଥିଲା ବୋଲି। ଏଥର ପ୍ରବଳ କଚଡ଼ା କରିଦେଇଛନ୍ତି। କଚଡ଼ା ମାନେ ସୀମା ନାହିଁ ଏହାର। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ରାସ୍ତା। ମାନେ ପ୍ରଶାସନ ପର୍ଯ୍ୟଟନ ସ୍ଥଳୀ କରିଛି, ଆଟଲିଷ୍ଟ ତାକୁ ଏଇ ସବୁ ଧ୍ୟାନ ଦେବାର ଅଛି। ଦର୍ଶକମାନେ ଆସୁଛନ୍ତି ତ ଆପଣଙ୍କର ଏଠୁ ରାଜସ୍ୱ ବଢ଼ୁଛି। ଆପଣ ଯଦି ଏଇ ଜିନିଷଟାକୁ ଠିକ୍ସେ ନ କରିବେ ତ କରିବ କିଏ? ଲୋକ ଏଠି ରିସ୍କ ନେଇକି ଯାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ରାସ୍ତା, ଦେଖନ୍ତୁ ଦେଖନ୍ତୁ କେତେ ଉଚ୍ଚାରେ ଆମେ ଅଛୁ। ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ହେଇଛି। ତ ଦୟାକରି ଯିଏ ବି ପ୍ରଶାସନିକ ଅଧିକାରୀ ଅଛନ୍ତି, ଯଦି ଆମ ଭିଡ଼ିଓ ମାଧ୍ୟମରେ ଦେଖିବେ, କିଛି କାମ କରନ୍ତୁ ଏହା ପାଇଁ। କାରଣ ଏତେ ରିସ୍କିରେ ଲୋକମାନେ ଗାଡ଼ି ଯଦି ଆପଣ କିଛି ନ କରିପାରିବେ, ତାହେଲେ ଟୋଟାଲି ହିଁ ଗାଡ଼ି ଆଲାଉ କରନ୍ତୁ ନାହିଁ, ପ୍ରଥମ କଥା ହେଲା। ଦେଖନ୍ତୁ କେତେ ଉଚ୍ଚାରେ ଆମେ ଅଛୁ, ତା ଦେହରେ ପୁଣି ଏମିତି ଉବଡ଼ ଖାବଡ଼ ଖଦଡ଼ ମଦଡ଼। ଲୋକ ଦେଖନ୍ତୁ କେତେ ରିସ୍କ ନେଇକି ଆସୁଛନ୍ତି, ରିସ୍କ ପୁରା ଅଲଗା ପ୍ରକାର। ତୁ ଦେଖିକି ଚଲା। ଲୋକ ବି ଗାଡ଼ି ମଝିରେ ମଝିରେ ପୁରା ପୁରେଇକି ନେଉଛନ୍ତି, ପୁରା ଜାମ୍ ଅଲଗା ପ୍ରକାର। ଭାଇ, ଏଇଟା କ'ଣ ପୁରା ରାସ୍ତା? ଏଇଟା ପୁରା କଦର୍ଯ୍ୟ ହେଇଯାଇଛି ନା? ଆଗରୁ ଭଲ ଥିଲା। ଦେଖିକି ଦେଖିକି ଏଇଠି ଗୋଟେ ରାସ୍ତା ଖରାପ ହେଇଛି ନା କଣ? ସେପଟେ ଗୋଟେ ଗାଡ଼ି ଯାଉଛି ରହ। ଦେଖିକି।
ଦେଖିକି ନଉଥିଲେ କାହିଁ ଦଉଛୁ?
ଛୁଆ ବଇଛୁ, ଆମେ ସବୁ ବଇଛୁ, ଦେଖିକି ଦେଖିନି କିଛି କ'ଣ ଯଦି ହବ। ଟିକେ ଟିକେରେ ଜୀବନ, ଦେଖିପାରୁଥିବେ, ଇଆଡ଼େ ଜୀବନ, ଏଇଠି ମରଣ। ଯାଇ ହବଟି? ତୁ ଖାଲ ଫାଲ ଦେଖିକି ନେଇନି ଦୟାକରି। ଏ ଭଗବାନ, ହର୍ନ ମାରିବାନି, ହର୍ନ ମାରିବାନି, ଦେଖିକି। ସେ ନହେଲେ ଯୋଉଠି ପାରିବେ ଯଦି ଗାଡ଼ି ରଖିଦେଇ ବରଂ ଚାଲି ଚାଲି ଆସିବେ, ତୁ ବାଧ୍ୟ କରିବୁନି ହେଲା। ଦେଖୁନ, ଦେଖନ୍ତୁ, ଘୋଷାଡ଼ୁନି ନା? ଆରେ ପାଉନା ଆଇଲେନି। ହମ୍ସ ଝିଅ ଧରଥା ବୋଲେକି ତୁ ଇଆଡ଼େ ସିଆଡ଼େ ନଜର କରନି, ତୁ ଗାଡ଼ି ରାସ୍ତା ଉପରକୁ ନା। ମୁଁ ଏଠି ଭିଡ଼ିଓ କରୁଥିଲି, ଏତେ ବଡ଼ ପଛରେ ଦେଖିବୁ। ଆରେ ଆମେ ସେଥର ଯାଇଥିଲୁ, ପୁରା ଚକଚକ ଥିଲା। ହଁ ପରା। ହର୍ନ ମାରେ, ହର୍ନ ମାରିବାନି, ହର୍ନ ମାରିବାନି, ହର୍ନ ମାରିବାନି, ହର୍ନ ମାରିବାନି, ହର୍ନ ମାରିବାନି।
ଲାଷ୍ଟ ଗୋଟେ ରହିଲା।
ଲାଷ୍ଟ ଟର୍ନିଂ ଦେଖନ୍ତୁ। ତୁ ଦୟାକରି ଏତେ ଟିକେ ଟିକେରୁ କାଟନି, ମୋ ଦେହ କ'ଣ ହେଇଯାଉଛି। ପୁରା ଧୂଆଁ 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 ଧୂଆଁ। ବହୁତ ରିସ୍କରେ ଆଉଛୁ। ଭାଉଜ ଭାଉଜ ଆମର ଡରି ମରିକି ବଇଛନ୍ତି। ଆହୁରି ଗୋଟେ ଟର୍ନିଂ ନା କ'ଣ ଅଛି? ଆହୁରି ଗୋଟେ ଟର୍ନିଂ ଅଛି। ହଁ ଭଗବାନ। ସ୍କୁଟି ଥିଲେ ଭଲ ନା, ଚଢ଼ି ଚଢ଼ାଇକିନା ପଳେଇ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ବାଇକ୍ ହେଲା ମାନେ ଗିୟର କେଉଁଠି ଚେଞ୍ଜ କରି ଅପ୍ ଡାଉନ୍ ହେବ ନ ହେବ ବହୁତ ରିସ୍କ। ଆପଣମାନଙ୍କୁ ଦେଖାଯାଉଛି ଆମେ ସିଧା ଯାଉଛୁ, କିନ୍ତୁ ଏତେ ଆମେ ଯେଉଁ ରେଟ୍ରେ ଚଢ଼ିଛୁ, ମାନେ ଆଉ କେହି ଚଢ଼ିବେନି। ଦେଖନ୍ତୁ ଏପଟେ ସବୁ ଧୂଆଁ ଧୂଆଁ, ଜଷ୍ଟ ଲାଇକ୍ ହେଭେନ୍, ହେଭେନ୍କୁ ରୋଡ଼ କହିବାକୁ ଗଲେ, the road of the heaven.
ମୋର ଇଂଲିଶ ଗ୍ରାମାର କମ୍ ଅଛି, ଭଲ ନୁହେଁ, ଆଡ଼ଜଷ୍ଟ କରିବେ। ବୋଉ ଗାଡ଼ି ପେଲୁନି। ତୁ ବୋଉକୁ ଆଣିଲା ବେଳେ ଦେଖିକି ଆଣିବୁ ହେଲା। ତୁ ଆଗକୁ ଦେଖେ, ହିଁ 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 ହଉନି, ମୋତେ ଭାରି ଭୟ ଲାଗୁଛି। ଏଇଟା ଲାହେ ବୋଉ ମାଲୋ, ଇଏ କି ଗାଡ଼ି ଚଲା ମ? ଆହୁରି ଅଛି କେତେ ବାଟ? ଭଗବାନ, ତୁ ଦେଖିକି ଚଲା, ଦେଖେ ଦେଖେ ଦେଖେ, ତୁ ଦେଖିକି ଚଲା, ଦେଖିକି ଚଲା। ଏଇଟା ଆଉ ଗୋଟେ ଟର୍ନିଂ ଲୋ ମା, ଏଇଠି ଏଇ ତଳ। ଏ ଭଗବାନ, ଏଇ ମଣିନାଗ ଏଥର ଯିଏ ସତ କଥା ଥରେ ଆସେ ଆଉ ଜମା ଆସିବାକୁ ଇଚ୍ଛା କରିବନି। ଏଇଟା ବୋଧେ ଶେଷ ଟର୍ନିଂ, ଶେଷ ଟର୍ନିଂ, ଶେଷ ଟର୍ନିଂ। ଏଇ ଟର୍ନିଂ ସରିଲା ପରେ ପୁରା ଉପରକୁ, ପୁରା ଟପ୍କୁ ଯିବୁ। ହନ୍ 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 ହନ୍। ଏଇ ଭଗବାନ, ଦେଖ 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 ଦେଖ, ଉଠିଲା ଉଠାଣି। ଏଇଟା ଗୋଟେ କୋଉ ରାସ୍ତା? ୟେସ୍ ୟେସ୍ ୟେସ୍, ପହଞ୍ଚିଗଲୁ, ପହଞ୍ଚିଗଲୁ ଟୁ the top. ଧୀରେ ଧୀରେ ଧୀରେ, ତୁ ଧୀରେ ଚଲା ଭାଇ। ଏଇଟା ପଞ୍ଜା ନେଇକି ଆସିବୁ ତାଙ୍କୁ। ଖୁସି କେମିତି ଲାଗିଲା? ସିଏ ପୁରା ଡରିକି ଭୟଭୀତ ପୁରା। ଦେଖନ୍ତୁ ଟପ୍, ଏଇଟା ହେଉଛି ଭ୍ୟୁ ମଣିନାଗ ମୁଣ୍ଡିଆର ଉପର।
ସେ ତାଙ୍କ ମନ ବାବୁ ସେ ଆସିଲେ ଗାଡ଼ି ଆଣିକି ଆସିଲା।
ନ ନାଇଁ। ଦେଖନ୍ତୁ, ଏପଟେ ସବୁ ଲୋକମାନେ ନିଜ ନିଜ ଇଏକୁ ମାନେ କ'ଣ ସେଲିବ୍ରେଟ୍ କରୁଛନ୍ତି, ନିଜ ନିଜ ଯେଉଁ ଏତେ ବଡ଼ ଜୟଯାତ୍ରା। କାରଣ ମରଣକୁ କାହାକୁ ନ ଭୟ କହିଲେ, ମାନେ ବାଜି ଲଗେଇକି ଜୀବନକୁ ଆସୁଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଘାଟି କେଉଁ ଟାଇପ୍ର ଘାଟି, ପୁରା ଅଲଗା ପ୍ରକାର ଘାଟି, ସୀମା ବାହାରେ। ଯେହେତୁ ଆଜି କୁହୁଡ଼ା ଦେଇଛି ନା, ସେ ଥଣ୍ଡା ପଡ଼ୁଛି ବୋଲି ଜଣା ପଡ଼ୁନି। ଦେଖନ୍ତୁ ଏଇଠି ହେଇଠି ଏଇଠି ଦେଖନ୍ତୁ, ଏଇ ରାସ୍ତାରେ ଆମେ ଆକ୍ଚୁଆଲି ଆଇଥିଲୁ। ଦେଖନ୍ତୁ ଏଇ ରାସ୍ତା ଆଉ ପାହାଡ଼ର କେତେ ଉପରେ ଅଛି ଦେଖନ୍ତୁ ସବୁ। ଏଇଟା ଆକ୍ଚୁଆଲି ଟୋଟାଲ୍ ହେଉଛି ହୋଲ୍ ଟୋଟାଲ୍ ରଣପୁର NAC। ଦେଖନ୍ତୁ ଏଇ ଟର୍ନିଂ କ'ଣ କହିବି, କେତେ ଉଚ୍ଚା। ମାନେ ଏଇ ପାହାଡ଼ଟା ଆକ୍ଚୁଆଲି ସୁମନ୍ତ ଘର ଗାଁରୁ ପୁରା ସ୍ପଷ୍ଟ ଭାବରେ ଦେଖାଯାଏ ତାଙ୍କର ରମଚଣ୍ଡୀ ମୁଣ୍ଡିଆ ଉପରୁ। ଏଇ ଦେଖନ୍ତୁ, ଏଇଠି ବାଉନା ବି ଆସିଗଲେ। ଅଲଗା ପ୍ରକାର ମଜା ହବ ତ ଏଇନା। ଆଉ ପୁରା ହୋଲ୍ ବିସ୍ତୀର୍ଣ୍ଣ ଏରିଆ, କିନ୍ତୁ ଦେଖନ୍ତୁ କେତେ କଷ୍ଟ କରିକି ମାନେ ଉପରକୁ ଆସିବାକୁ ପଡ଼ୁଛି, ମାନେ ଅଲଗା ପ୍ରକାର। ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ଯିଏ ବି ଉପରକୁ ପଳେଇଲେ ହଁ କେତେ କଷ୍ଟ ହେଇଗଲେ, କିନ୍ତୁ ଜାଣିବା ଦରକାର ମରଣକୁ ବାଜି ଲଗେଇ ଯାଉଛନ୍ତି।
ଖତରନାକ କଥା କହିହବନି। ଟିକେ ଗାଡ଼ି ଟିକେ 5 ମିନିଟ୍।
ଏଇନା ତଳୁ ଶୁନି ଦେଇକି ଆଣିବେ, ଟିକି ଝିଅକୁ ଆଣିବେ, ଆଉ ସୁମନ୍ତ ଆଣିବ ବୋଉକୁ, ସାନକୁ, ନନା ତ ଆସିବେ। ଆଉ ହଉ ଯାଅ, ଦେଖିକି ଯିବ, ଆସିକି ଫୋନ୍ କରିବୁ, ଦେଖିକି ତୁ ଯିବୁ ଆଗ। ଦେଖୁନାହାନ୍ତି।
ଆସ ଆସ।
କୋଉ ଭଳିଆ ଗାଡ଼ି ଚଲା ତାର।
ଖାଲି କିଲି କିଲି।
ତଳି ଗାଡ଼ି ଚଲା, ଦେଖିକି ଯା। ପୁରା ଧୂଆଁ ଧୂଆଁ ନା? ସେଠି ବି ଗାଡ଼ି ରଖୁଛନ୍ତି ନା? ସେ ମାନିବାକୁ ପଡ଼େ, ଉପରେ କିନ୍ତୁ ଗୋଟେ ପାଣି ଟାଙ୍କିଟେ କରିଦେଇଛନ୍ତି। ଏଟା ଆକ୍ଚୁଆଲି ହେଉଛି ଆମର ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ରଣପୁର NAC ନିକଟବର୍ତ୍ତୀ ଥିବା ଏଇଟା ହେଉଛି ମଣିନାଗ ପାହାଡ଼। ଏଇଟା ହେଉଛି ଉପର ମଣିନାଗ। କିମ୍ବଦନ୍ତୀ କଥା ଅନୁସାରେ ମୁଁ ଯଦି ଜାଣିଛି, ମୁଁ ସ୍ପଷ୍ଟ ତ ନୁହେଁ ଠିକ୍ସେ, କିନ୍ତୁ କୁହନ୍ତି କି ରାଜା ଯେଉଁ ଥିଲେ ରଣପୁରର ରାଜା, ତ ତାଙ୍କ ଇଷ୍ଟ ଦେବୀ ଯିଏ ଥିଲେ ମଣିନାଗ, ସେ ତାଙ୍କୁ ଏଇଠି ପୂଜା କରୁଥିଲେ। ଯେହେତୁ ଏଠିକି ଏତେ ବାଟକୁ ଲୋକ ଆସିପାରିଲେନି ପାହାଡ଼କୁ ନା, ସେତେବେଳେ ସମୟରେ ତଳେ ମଣିନାଗ ମନ୍ଦିର ପ୍ରତିଷ୍ଠା କଲେ। ଦେଖନ୍ତୁ, ଏଇଟା ସବୁ ହେଉଛି ରଣପୁର ରେଞ୍ଜ, ରଣପୁର ପାହାଡ଼ ରେଞ୍ଜ।
ଆଉ ସେ ତଳେ ଯେଉଁ ଅଛି ଜଗନ୍ନାଥ ମନ୍ଦିର, ସେଇଠି ହିଁ କାଳେ ପୁରୀ ଜଗନ୍ନାଥ ମନ୍ଦିରରେ ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲେ, ତାଙ୍କୁ ଆଣି ସେଇଠି ଆତ୍ମଗୋପନ କରି ରଖାଯାଇଥିଲା। କଥାରେ ମାନେ କିମ୍ବଦନ୍ତୀ ଅଛି, ନାନା ପୁରାଣ ଏବଂ ନାନା ଉପାଖ୍ୟାନରେ ମଧ୍ୟ ଉଦାହରଣ ଦିଆଯାଉଛି। ଦେଖିପାରୁଥିବେ, ସରକାର ବହୁତ ଡେଭଲପ୍ କରିଛି, କିନ୍ତୁ ରାସ୍ତାଟାକୁ ଆଉ ଟିକେ ଦେଖିବାର ଅଛି ମୋ ମତରେ। ଏଠି ଦେଖନ୍ତୁ, ପିଇବା ପାଣି ପାଇଁ ଟାଙ୍କି ଗୋଟେ ହେଇଛି, ମାନେ ଗୋଟେ ଅଦ୍ଭୁତ ପ୍ରୟାସ, ପାହାଡ଼ ଉପରେ ଟାଙ୍କି, ବାଃ।
ଗାଡ଼ି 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 ଆଉଛି।
ଏଇପଟେ ମଣିନାଗ ମନ୍ଦିର।
ଆସ ଆସ। ଯାଇଥିଲି ପରା, ଖୋଲା ହେଲା ତ ଦେଖିବାକୁ ଯାଇଥିଲି।
ଆସ, ଏଠି ଚପଲ ଖୋଲି ଯିବା।
ଆସୁନ ଏପଟେ।
ହୁଁ, ଏଇଠି ସାଇଡ଼ରେ ରଖିଦିଅ ଚପଲ, ରଖିଦେଇକି ଯିବା। ଖୋଲୁନୁ ତୁ, ତୋର ଖୋଲିଦେବେ ଏଇଠି। ଖୋଲିକି ରଖ ଏଠି ଚପଲ। କେତେ ଗହଳି ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଏଇପଟେ ଟିକେ ବୁଲି ଦେଇ ଆସେ। ଦେଖନ୍ତୁ, ଏଠି ପାଣି ବ୍ୟବସ୍ଥା କରିଛନ୍ତି ସରକାର। ମାନେ କେତେ ଅଦ୍ଭୁତ, ରାସ୍ତା ବ୍ୟବସ୍ଥା ନାହିଁ କିନ୍ତୁ ପାଣି ବ୍ୟବସ୍ଥା ଟିକେ ଆଗ ହେବ। ଲୋକ ରାସ୍ତାରେ ଆସି ମରି ପଡ଼ିକି ଆସିବେ, ପାଣି ବ୍ୟବସ୍ଥାଟି ଥିବ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇଟା ଗୋଟେ ଭ୍ୟୁ ପଏଣ୍ଟ। ଭଗବାନ, ଆମେ ଯିବା ଉପରକୁ, ମନ୍ଦିରକୁ ଦର୍ଶନ କରିବା, ଠାକୁରଙ୍କୁ ଦେଖିବା କ'ଣଟା ଅଛି ଏଠି। ଚାଲ ଚାଲ। ଦେଖନ୍ତୁ, ଏଠି ପୂଜା ସାମଗ୍ରୀ ବିକ୍ରି ହେଉଛି। ଯେଉଁମାନେ ଆସିବେ ଏଠି ପୂଜା ପୂଜି ପାଇଁ ବି ନେଇପାରିବେ। ଏଠି ସବୁବେଳେ ନଥାଏ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ଖୋଲା ହେଇଛି ବୋଲି ଭିଡ଼। ବହୁତ ରିସ୍କି।
ଟାଇମିଂ ହେଇଗଲା, ଭଲ ଆସୁନି।
ଭାଇରେ, ଆସୁନୁ। ଆଁ ନାଇଁ ବୋଧେ। ହଁ, ହଉଛି ବୋଧେ ଏଇଠି ଦୀପ।
ନାଇଁ, ଦୀପ ହଉନି ଏଠି। ଏଇଠି ଦୀପ ଅଛି।
ତଳେ, ସେ ତଳେ ଦୀପ।
ନାଇଁ।
ଆସୁନ, ସେ କାଲୁ ଫାଲୁ କରିକି ଆଇଲା ଦୀପ କହିବ ଏକଥରେ ନବ ମ ଆମକୁ ଏଇନା ହେଲାଣି। ଚାଲ ଚାଲ ଆଗରେ। ଜୀବନକୁ ପାଣି ଛଡ଼େଇକି ଆସିଲୁ ଏଇ ମାତ୍ର ଏଇ ଠାକୁରାଣୀ ଦେଖିବା ପାଇଁ। ଏଇ ତୁ ଦେଖିକି ଚାଲୁନୁ।
ତମେ ଧରୁନ ସେପଟେ ଡେଣା, ତାଙ୍କର ସେ ଉଠି ପାରୁନାହାନ୍ତି।
ହଁ, 10,000 ପବନ ଘରେ ରହିବନି, ଧାଇଁ ଧାଇଁ ହଲିଆ ଏଇ ପାଉଛ କଣ ଆଉ
ଆ।
ଚୁଇଁ।
ଯଦି ଢାଳି ପାରିବେ, ଜଲ୍ଦି ଯାଇ ଢାଳିକି ଆସନ୍ତୁ।
ଏଇଠି ଅଛି ମଣିନାଗ।
ବନ୍ଦ କରିଦେବ, ଆମେ ବି ପଳେଇବୁ ନା।
ବନ୍ଦ ହେଇଯିବ। ଏଇଟା ଟୋଟାଲ ହେଉଛି ରଣପୁର NAC ଏଇ ଜାଗାଟା। ଆମେ ଆକ୍ଚୁଆଲି ଏଇଠି ଥିଲୁ। ଏଇଠୁ ଦେଖନ୍ତୁ, ରିକ୍ସ ନେଇ ନେଇ ଉପରେ ଚଢ଼ି ଦେଖନ୍ତୁ, ଲୋକ ବି ଯାଉଛନ୍ତି ଏଇଠି ରାସ୍ତାରେ।
ଏମିତି ଗୋଟେ।
ଏଠିକି ଆଇଥିଲି ବୋଧେ 2-3 ବର୍ଷ ତଳେ, ତାପରେ ଏଠି ଆଇଲି ଆଉ।
ଏଇଠି ଠିଆ ହଉନୁ, ଏଇଠି ଠିଆ ହଉନୁ। ପକେଇଲୁ।
ଆସ ଟିକେ।
ଭଲ ଠାକୁର ଶୁଣିବେ।